ଅନର୍ଥ ହେଇଗଲା ଜଗତପାଳକ। ଗର୍ବ ଅହଙ୍କାରର ବଶବର୍ତ୍ତୀ ହୋଇ ଇନ୍ଦ୍ରଦେବ ଅନ୍ୟାୟ କରିଛନ୍ତି। ଜଣେ ବାଳକ ଉପରେ ବଜ୍ର ପ୍ରହାର, ଇଏ ତ ଦେବରାଜ ହେବା ପାଇଁ ଯୋଗ୍ୟ ନୁହନ୍ତି। ଜଣେ ଅବୋଧ ବାଳକର ଶିଶୁ ଲୀଳାକୁ ବୁଝି ନପାରି ତାଙ୍କୁ ଏତେ କଠୋର ଦଣ୍ଡ ଦେଲେ। ଶ୍ରୀହରି, ଇନ୍ଦ୍ରଦେବ ତ ସଂସାରର ସମ୍ପୂର୍ଣ୍ଣ ମାତୃଶକ୍ତିକୁ ଆଘାତ କରିଛନ୍ତି।
ତୁମର କଥନ ନିଶ୍ଚୟ ସତ୍ୟ ପ୍ରିୟେ। ବଜ୍ରର ଜଣେ ବାଳକ ଉପରେ ପ୍ରହାର, ଏହା ତ ଗର୍ବର ପରାକାଷ୍ଠା। କିନ୍ତୁ ଇନ୍ଦ୍ର ତ ନିଜର କର୍ତ୍ତବ୍ୟ ପାଳନ କରୁଛନ୍ତି। ସୃଷ୍ଟିର ସମସ୍ତ ତତ୍ତ୍ୱ ସୁଚାରୁ ରୂପରେ ନିଜ ନିଜର ନିୟମ ଅନୁସାରେ କାର୍ଯ୍ୟ କରନ୍ତୁ, ଏହାର ଉତ୍ତରଦାୟିତ୍ୱ ଇନ୍ଦ୍ରଙ୍କର ପ୍ରିୟେ। ସୃଷ୍ଟିର ନବନିୟନ୍ତା ଏବଂ ସଞ୍ଚାଳକ ହେବା ପରେ ଇନ୍ଦ୍ରଙ୍କର ଏହା ସବୁଠାରୁ ଅନୁପମ କାର୍ଯ୍ୟ।
ଅଞ୍ଜନା, ଅଞ୍ଜନା!
ହେ ଜଗତ ସ୍ରଷ୍ଟା, ଆପଣ ତ ଏଇ ଜଗତକୁ ସୃଷ୍ଟି କରିଛନ୍ତି, ଆଉ ଆପଣ ତ ଏକଥା ଜାଣନ୍ତି, ନାରୀ ଜୀବନରେ ପୂର୍ଣ୍ଣତା ଆସିଥାଏ ତାର ସନ୍ତାନଟିଏ ହେଲେ, ଆଉ ନିଜ ସନ୍ତାନର ମୃତ୍ୟୁର ଆଭାସ ବି ମା ପାଇଁ ନିଜ ମୃତ୍ୟୁଠାରୁ ବି ଅଧିକ ଦୁଃଖଦାୟକ ଓ ଯନ୍ତ୍ରଣାଦାୟକ ହୋଇଥାଏ। ସ୍ୱାମୀ, ଇନ୍ଦ୍ରଦେବ ଏକ ବାଳକ ଉପରେ ବଜ୍ର ପ୍ରହାର କରି ବହୁତ ଅଶୋଭନୀୟ ଏବଂ ଅକ୍ଷମଣୀୟ ଅପରାଧ କରିଛନ୍ତି।
ମାରୁତି!
ପ୍ରଣାମ ମହାରାଣୀ।
ମହାରାଣୀ, ଆରେ ମହାରାଣୀ କୁଆଡେ ଯାଉଛନ୍ତି?
ପ୍ରଣାମ ମହାରାଣୀ।
କୁଆଡେ ଯାଉଛନ୍ତି? ଆରେ ମହାରାଣୀ ଦୌଡୁଛନ୍ତି କୁଆଡେ ଯାଉଛନ୍ତି?
ମହାରାଣୀ ପ୍ରଣାମ। କୁଆଡ଼େ ଯାଉଛନ୍ତି ମହାରାଣୀ?
ମହାରାଣୀ, ମହାରାଣୀ ଦୌଡୁଛନ୍ତି, କୁଆଡେ ଯାଉଛନ୍ତି? ଦୌଡ଼ିକି କୁଆଡେ ଯାଉଛନ୍ତି? ମହାରାଣୀଙ୍କର କାହିଁକି ଏମିତି ଦୌଡୁଛନ୍ତି? କୁଆଡେ ଯାଉଛନ୍ତି ମହାରାଣୀ?
ଅଞ୍ଜନା!
ମାରୁତି!
ରାଣୀମା,
ଅଞ୍ଜନା!
ଆରେ ମହାରାଣୀଙ୍କର କଣ ହେଇଛି?
ମହାରାଣୀ ରହିଯାଆନ୍ତୁ।
କିଛି ତ ଘଟିଛି, ଅନ୍ୟଥା ଏମିତି ସମସ୍ତେ ଦୌଡ଼ିକି ଯାଇନଥାନ୍ତେ।
ଆରେ ସେଇଟା କଣ?
କୋଉଠି? କାହିଁ?
ସେ ପର୍ବତ ଉପରେ ଆକାଶରୁ ଯୋଉଟା ତଳକୁ ଆସୁଛି।
ସେ ଆମ ମିତ୍ର ମାରୁତି ନୁହନ୍ତି ତ?
ବଳ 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 ବଳ! ମାରୁତି, ସେଇ ବାନର ବାଳକ କଣ ସେ ମରିଗଲା? ବଳ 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 ବଳ! ଇଏ ତ ଲଙ୍କେଶଙ୍କ ପାଇଁ ବହୁତ ବଡ଼ ଏବଂ ସୁଖଦ ଖବର। ବଳ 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 ବଳ! ଲଙ୍କେଶ ଅତ୍ୟନ୍ତ ପ୍ରସନ୍ନ ହେବେ ଏକଥା ଶୁଣି ଯେ ସେ ବାନର ବାଳକ ମରିଗଲା। ଚାଲ ଚାଲ ଚାଲ।
ବ୍ରହ୍ମಂ ପ୍ରସନ୍ନମ, ପ୍ରସନ୍ନ ହେଲି ମୁଁ। ବହୁତ ମଧୁର ଲାଗୁଛି କାନକୁ ଶୁଣିବା ପାଇଁ ରାହୁ, ପୁଣି ଥରେ କୁହ।
ରାହୁ ଯା ମୁଣ୍ଡରେ କରିବ ପ୍ରବେଶ, ତାର ହବ ସର୍ବନାଶ। ଇନ୍ଦ୍ରର ବୁଦ୍ଧି ଭ୍ରଷ୍ଟ କରିଦେଲି ମୁଁ। ଲଙ୍କେଶ, ସେ ବାଳକ ତ ସୂର୍ଯ୍ୟକୁ ଗ୍ରାସ କରିସାରିଥିଲା, କିନ୍ତୁ ରାହୁର କୁଟିଳ ଯୋଜନା ପାଖରେ ରକ୍ଷା ପାଇପାରିଲାନି ସେ। ମୁଁ ଇନ୍ଦ୍ରକୁ ଦେବାସୁର ସଂଗ୍ରାମର ଭୟ ଦେଖେଇଲି, ତାକୁ ଉତ୍ତେଜିତ କଲି ଯେ ତାଙ୍କୁ ସେ ତୁଚ୍ଛ ବାଳକ ଅପମାନିତ କରିଛି।
ହେଲା? ସେ ଅଭିମାନୀ ଇନ୍ଦ୍ରର ଅନ୍ତରରେ ଅହଙ୍କାର ଅଗ୍ନି ତ ସେମିତି ବି ଜଳୁଥାଏ, ସେଇଥିରେ ମୁଁ ଗୁଡ଼ାଏ ଘୃତ ପକେଇଦେଲି, ଘୃତ। ୟାକୁ ତ କେବଳ ଆପଣଙ୍କ ବଜ୍ର ହିଁ ଦଣ୍ଡିତ କରିପାରିବ ଦେବରାଜ ଇନ୍ଦ୍ର। ଆପଣଙ୍କ ସମସ୍ତ ଅସ୍ତ୍ର ବିଫଳ ହେଇସାରିଛି। ସେଇ ଇନ୍ଦ୍ର ହାତରେ ମୃତ୍ୟୁର ଉପହାର ଦେଇଦେଲି ମୁଁ ସେ ବାଳକକୁ।
ବ୍ରହ୍ମಂ ପ୍ରସନ୍ନମ। ହେ ଇନ୍ଦ୍ର, ତୋ ଉପରେ ପ୍ରସନ୍ନ ହେଲି ମୁଁ, ପୁରସ୍କାର ଦେବି ମୁଁ ତତେ। ଆଜି ଦେବରାଜର ବଜ୍ର ଦେବତାମାନଙ୍କ ବିରୁଦ୍ଧରେ ଯାଇଛି। ଅସୁରଙ୍କର କାର୍ଯ୍ୟ କରିଛି ସେ। ଗ୍ରହଣ ସମୟରେ ଆକର୍ଷଣ କବଚର ସିଦ୍ଧି ଅସଫଳ ହବାର କ୍ରୋଧ ଶାନ୍ତ ହେଇଗଲା। ରାହୁ, ଅଦ୍ଭୁତ ତମର ମାୟା।
ରାହୁ ଯା ମୁଣ୍ଡରେ କରିବ ପ୍ରବେଶ, ତାର ହବ ସର୍ବନାଶ।
ମାରୁତି,
ମାରୁତି, ଆରେ ଦେଖିଲ ମାରୁତିଙ୍କର କଣ ହେଇଛି?
ମାରୁତି, ମାରୁତିଙ୍କର କଣ ହେଲା? ମାରୁତି,
ମାରୁତି, ମାରୁତି, ଆରେ ଆରେ ମାରୁତିଙ୍କର, ଆରେ ଯୁବରାଜଙ୍କର କଣ ହେଲା?
ହଁ ହଁ, ଚାଲ ଚାଲ, କଣ ହେଇଗଲା ଆମ ମାରୁତିଙ୍କର? ଚାଲ ଦେଖିବା, ଚାଲ ଦୌଡ଼ିକି ଚାଲ।
ମାରୁତି, ମାରୁତି,
ମାରୁତି, ରହିଯାଅ ଅଞ୍ଜନା,
ମହାରାଜ,
ଆମ ଯୁବରାଜ ରକ୍ଷା କରନ୍ତୁ, ଆପଣ ରକ୍ଷା କରନ୍ତୁ, ହଁ ତାଙ୍କୁ ରକ୍ଷା କର, ତାଙ୍କୁ ରକ୍ଷା କର।
ଭଗବାନ, ରହିଯାଅ ଅଞ୍ଜନା।
ମହାରାଣୀ, ସେ ଦିଗକୁ ଯାଆନ୍ତୁ ନାହିଁ ମହାରାଣୀ।
ମାରୁତି।
ହନୁମାନ ଜୟ ରଘୁବର